ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଦେଖ ସାଇ, ଏଇଟା ସେଇ ଜାଗା। ତୋର କ'ଣ କିଛି ମନେ ପଡୁନି?
ନାଇଁ ରେ ଚନ୍ଦୁ, ସତରେ ମୋତେ କିଛି ମନେ ପଡ଼ୁନି। ତେବେ ଆମେ ଚୁପ୍ ବସିଗଲେ ବି ହେବନି। ସେଠି ଯାଇ ଲୋକମାନଙ୍କୁ ପଚାରି ବୁଝିବାକୁ ହେବ। ଆଟଲିଷ୍ଟ କିଛି ତ ଆମେ ସୁରାଗ ପାଇପାରିବା। ସତଟାକୁ ସାମ୍ନାକୁ ଆଣିବା ପାଇଁ ଆମକୁ ଯେତେ ଯାହା କରିବାକୁ ପଡ଼ିଲେ ବି ଆମକୁ କରିବାକୁ ପଡ଼ିବ।
ଆରେ ଆସ ଆସ, ଆରେ ଆରେ, ବର ଆସିଗଲେ। ଆରେ ଶଙ୍ଖ ବଜା, ହୁଳହୁଳି ପକା।
ସତରେ ମୋତେ ବହୁତ ଖରାପ ଲାଗୁଛି। ଏ ବାହାଘରକୁ ଖାଲି ଆମ ଘରୁ ସିଦ୍ଧି ଭାଉଜ ଆଉ ମୁଁ ଆସିପାରିଲୁ। ଆକ୍ଚୁଆଲି ଆମ ଘରେ କିଛିଟା ଟେନସନ୍ ରହିଛି, ଯାହାର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆଉ ଘରୁ କେହି ଆସିପାରୁନାହାନ୍ତି। ତା ଛଡ଼ା ବାହାଘର ଯେଉଁ ବିଧିବିଧାନ ହୁଏ, ସେଇଟା ଅବଶ୍ୟ ହେଇନପାରେ। ତଥାପି ଯେତେ ଶୀଘ୍ର ସମ୍ଭବ ବିଧି ଅନୁସାରେ ଏ ବାହାଘରଟା ହେଇଯିବା ଭଲ।
ସାରା ଆମର ଗୋଟିଏ ବୋଲି ଝିଅ ତ, ଯାହା କରିବା କଥା ଆମେ ବେଦୀରେ ସବୁ ଜିନିଷ କରିବୁ ଝିଅ ଘର ତରଫରୁ। ବାହାଘର ବିଧି ଅନୁସାରେ ହବ।
ହଉ ଚାଲ, ଆଉ ଲେଟ୍ କରିବାନି। ପୁରୋହିତ ଦେ, କାର୍ଯ୍ୟ ଆରମ୍ଭ କରନ୍ତୁ।
ଓଁ ନମୋ ଗଣାନାଂ ତ୍ୱं ଗं ଗଣପତିं ହବାମହେ, ପ୍ରିୟାଣାଂ ତ୍ୱं ଗं ପ୍ରିୟପତିं ହବାମହେ, ନିଧୀନାଂ ତ୍ୱं ଗं ନିଧିପତିं ହବାମହେ ବସୁ ମମ। ଓଁ ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ମଧୁସୂଦନ, ମଙ୍ଗଳं ପୁଣ୍ଡରୀକାକ୍ଷ, ସର୍ବକାର୍ଯ୍ୟେଷୁ ସର୍ବଦା।
ହ୍ୟାଲୋ, ଠିକ୍ ଅଛି, ମୁଁ ଆସୁଛି।
ଆଦିତ୍ୟ ବାବୁ, ଆପଣ ଏପଟୁ ଆସନ୍ତୁ।
ସାର୍ ନମସ୍କାର।
କ'ଣ ହେଲା? କୁଆଡ଼େ ଆସିଲେ?
ଆମେ ଏଠିକି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
କି କମ୍ପ୍ଲେନ୍? ଠିକ୍ ଅଛି, ତମେ ଯାହା କହିଲ ତାର ପ୍ରୁଫ୍ ଦରକାର, ନହେଲେ ଆମେ ଏଫଆଇଆର ଲଞ୍ଚ କରିପାରିବୁନି।
ଆପଣ ଆମ ସାଙ୍ଗରେ ଚାଲନ୍ତୁ, ସେଠି ଆପଣଙ୍କୁ ସବୁ ପ୍ରୁଫ୍ ମିଳିଯିବ।
ଠିକ୍ ଅଛି।
ସତରେ ଜିଜୁ, ବହୁତ ଲକି ତମେ। ଶେଷରେ ବାଜି ମାରିନେଲ ନାଇଁ? ମୋର ଏ ସୁନା କଣ୍ଢେଇ ଭଳି ଭଉଣୀ ସାରାକୁ ତମେ ତମର କରିନେଲ। ବାକି ବାହାଘରଟା ସରିଗଲେ ଆମ ଘରର ଝିଅ ତମ ଘରକୁ ପଳେଇବ, ତମର ସ୍ତ୍ରୀ ଆଉ ତମ ଘରର ବୋହୂ ହେଇ। ଆରେ କ'ଣ ସାରା, ତୁ ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? ସବୁ ଝିଅ ତ ନିଜ ବାହାଘରରେ ବହୁତ ଖୁସି ଥାନ୍ତି ନା? ତୁ କି କି ସ୍ୱପ୍ନ ଦେଖିଥିଲୁ ନା? କିନ୍ତୁ ତ ଜୀବନ ତତେ କୋଉ ମୋଡ଼କୁ ନେଇ ଆସିଲା ଦେଖ। ଯୋଉ ସ୍ୱପ୍ନ ଦେଖିଥିଲୁ ସେସବୁ ତ ସତ ହେଇପାରିଲାନି। ଛାଡ଼, ଏବେ ଯାହା ସବୁ ହଉଛି ତାକୁ ଆକ୍ସେପ୍ଟ କର ଆଉ ତାକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କର। ତୁ ଏଇ କଥା ଭାବି ମୁହଁ ଶୁଖଉନୁ ତ କି ସେଠି ତ ଶାଶୁ ଘରେ ସବୁ ଲୋକ ଥାଉ ଥାଉ ବି ତତେ ଏକା ଫିଲ୍ ହବ? ନାଇଁ ନାଇଁ, ସେମିତି ଜମାରୁ ଭାବନା। ସେଠି ତ ସାଇ ବି ଥିବେ ନା, ସିଏ ତତେ କ'ଣ କେବେ ଏକା ଫିଲ୍ ହବାକୁ ଦେବେ? କ'ଣ ମୁଁ ସତ କହିଲି ନା? ତାପରେ ବି ତୁ ଯଦି କେବେ ତୋ ଘର ଲୋକଙ୍କର ଅଭାବ ଅନୁଭବ କରୁ, ତାହେଲେ ସେଇଟା ବି ବହୁତ ଜଲ୍ଦି ପୂରଣ ହେଇଯିବାକୁ ଯାଉଛି, କାହିଁକି ନା ମୁଁ ବି ଆସୁଛି ନା ସେ ଘରର ବୋହୂ ହେଇ।
ସାରା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, କିଛି ବି ପ୍ରୋବ୍ଲେମ୍ ହେବନି।
ସତରେ ଦିଦି, କେତେ ବଢ଼ିଆ ହବ ନା, ଆମେ ତିନି ଭଉଣୀ ସେ ଘରର ତିନି ବୋହୂ ହେଇ ରାଜ କରିବା, ଲାଇଫକୁ ଫୁଲ୍ ଏନ୍ଜୟ କରିବା।
ବନ୍ଦ କର ମନୀଷା, ଏବେ ଯାହା ହେଉଛି ତାକୁ ଏନ୍ଜୟ କର, ହେଲା?
ଆରେ ମୁଁ ତ ଠିକ୍ ସେଇଆ କହୁଛି ନା, ମୁଁ ତ ଏ ବାହାଘରକୁ ବହୁତ ଏନ୍ଜୟ କରୁଛି।
ଏବେ ତ ବାହାଘର କର୍ମ ସରିଗଲା, କେବଳ ପୁଅ ଝିଅ ସିନ୍ଥିରେ ସିନ୍ଦୁର ଦେବାଟା ବାକି ରହିଲା।
ଇନ୍ସପେକ୍ଟର, ଆପଣ ଏ ସମୟରେ?
ଆମେ ସୌରଭ ସାମନ୍ତରାୟ ଓ ମନୀଷା ପଟ୍ଟନାୟକକୁ ଆରେଷ୍ଟ କରିବାକୁ ଆସିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।